Hi friends, good morning. ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି LRP related. ବର୍ତ୍ତମାନ ଆପଣଙ୍କର LRPରେ ଡେଲି ଆକ୍ଟିଭିଟିସ୍ଟି ଠିକ୍ ରୂପେ ଅପଲୋଡ଼ ହୋଇଛି ନା ନାହିଁ, ଆପଣମାନେ କିପରି ଚେକ୍ କରିବେ, ଏହି ଭିଡ଼ିଓରେ ଆପଣ ଦେଖିବେ। ହୋପ୍ ଏ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ଆପଣ LRP ଆପ୍ରେ ଲଗ୍ଇନ୍ କରିବା ପରେ ଏଠି ଆପଣଙ୍କର ଡେଲି ଆକ୍ଟିଭିଟିଜ୍ ରହୁଛି। ଆପଣ ଡେଲି ଆକ୍ଟିଭିଟି ଉପରେ କ୍ଲିକ୍ କରୁଛନ୍ତି। ଏଠି ଆପଣଙ୍କର ଡେଟ୍, କ୍ଲାସ୍, ସେକ୍ସନ୍, ସବଜେକ୍ଟ ଏବଂ ଆପଣଙ୍କର ସବଜେକ୍ଟ ଡେ ୱାଇଜ୍ କୋଡ଼୍ ଦେଇ ଆପଣ ଟେକ୍ ସେଲ୍ଫି ନେଉଛନ୍ତି। ତା ସହିତ ସିଲେକ୍ଟ ପିକ୍ଚର, ଏଠି ଆଟେଣ୍ଡାନ୍ସ ପିକ୍ଚର ସିଲେକ୍ଟ କରୁଛନ୍ତି ଏବଂ ଟେକ୍ ଆଟେଣ୍ଡାନ୍ସ ଉପରେ ଷ୍ଟୁଡେଣ୍ଟମାନଙ୍କର ନେମ୍ ଶୋ କରିବ। ଏଠି ଯେଉଁ ଷ୍ଟୁଡେଣ୍ଟ ଆସିଥିବେ, ତାଙ୍କର ରାଇଟ୍ ସାଇଡ଼୍ରେ ଟିକ୍ ମାର୍କ ଦେବେ, ନଚେତ ଆପଣ ବ୍ଲାଙ୍କ ରଖି ସବମିଟ୍ କରୁଛନ୍ତି। ତ ବର୍ତ୍ତମାନ ଏଇ ଯେଉଁ ଡାଟାଟି ଆପଣ କରୁଛନ୍ତି, ଏଇ ଡାଟାଟି ଆପଣଙ୍କର ଅପଲୋଡ଼ ହୋଇଛି ନା ନାହିଁ, ଆପଣ ମାନେ କିପରି ଚେକ୍ କରିବେ? ତ ଦେଖନ୍ତୁ, ସିମ୍ପଲି ଆପଣ କ'ଣ କରନ୍ତୁ ନା, ଆପଣ ମୋବାଇଲ ଥିବା ବ୍ରାଉଜରଟିକୁ ଓପନ୍ କରନ୍ତୁ। ଦେଖନ୍ତୁ, ଇଏ ରହିଛି ଆପଣଙ୍କର ମୋବାଇଲରେ ଥିବା ବ୍ରାଉଜରଟି। ଏଠି ଆପଣ ସର୍ଚ୍ଚ କରନ୍ତୁ LRP Odisha. ତ ଏଇଭଳି ପେଜ୍ଟି ଓପନ୍ ହେବ। ଏଠି ଆପଣଙ୍କର LRP home ରହିଛି। ଆପଣଙ୍କର ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମର ହୋମ୍ ପେଜ୍ଟି ମୋବାଇଲରେ ଓପନ୍ ହେଇଯିବ। ଏଠି ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ଦେଇ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି ଆପଣଙ୍କର ନେମ୍ଟି ଶୋ କରିବ। ତା ସହିତ ଦେଖନ୍ତୁ, ସିମ୍ପଲି ଏଠି ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ଏଠି କର୍ଣ୍ଣର, ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଥ୍ରୀ ଲାଇନ୍ ରହିଛି। ଆପଣ ଏହା ଉପରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ନେମ୍ଟି ଶୋ କରିବ। ତା ସହିତ ଏଠି ଟିଚର୍ ଅଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ଅପସନ୍ ଅଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣ ଚେକ୍ କରିପାରିବେ ଯେ ଆପଣଙ୍କର ଡିଟେଲ୍ସଟି ଆଡ଼୍ ହୋଇଛି ନା ନାହିଁ। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଏଠି ଯେଉଁ ଅପସନ୍ ଗୁଡ଼ିକ ରହିଛି, ଆପଣଙ୍କର ଆପ୍ର ଅପଲୋଡ଼ିଂ ସିଷ୍ଟମ୍ ଆଉ ପୋର୍ଟାଲର ଅପଲୋଡ଼ିଂ ସିଷ୍ଟମ୍ ଭିତରେ କ'ଣ ଡିଫରେନ୍ସ ରହିଛି। ଫାଷ୍ଟ ଆପଣଙ୍କର ସିରିଏଲ୍ ନମ୍ବରଟି ଆପଣଙ୍କୁ ଠିକ୍ଠାକ୍ ଶୋ କରିବ, କ୍ଲାସ୍ ମଧ୍ୟ ଶୋ କରିବ। ଯଦି ଆପଣ ଆପ୍ରେ ଅପଲୋଡ଼ କରୁଛନ୍ତି, ଏଠି ସେକ୍ସନ୍ ଆପଣଙ୍କର ବାଇ ଡିଫଲ୍ଟ HA ଆସିବ। ଦେନ୍ ଆପଣଙ୍କର ସବଜେକ୍ଟ ଠିକ୍ଠାକ୍ ରହିବ। କ୍ଲାସ୍ ଟାଇମିଂ ଦେଖନ୍ତୁ, ଆପଣଙ୍କର କ୍ଲାସ୍ ଟାଇମିଂଟି ଶୋ କରୁଛି ଆପଣ ଯେଉଁ ସମୟରେ ଅପଲୋଡ଼ କରିଛନ୍ତି। ତ ଏଇଠି ଆପଣଙ୍କର ଡିଫରେନ୍ସ ରହିଛି ଆପ୍ ଏବଂ ଆପଣଙ୍କର ପୋର୍ଟାଲ ମଧ୍ୟରେ। ତ ଫାଷ୍ଟ ମୁଁ ଆପଣଙ୍କୁ କହୁଛି, କିଛି ୱରିଡ୍ ହେବା ଆବଶ୍ୟକତା ନାହିଁ। ଆପଣମାନେ ଅଲରେଡ଼ି ଜାଣିଥିବେ ଯେ ଆପଣଙ୍କର ଏଇ ଆପ୍ଟି ଏବଂ ପୋର୍ଟାଲଟି କେଉଁଭଳି ଭାବେ ରନ୍ କରୁଛି। ବହୁତ ଟେକ୍ନିକାଲି ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି, ତ ଆପଣ କିଛି ୱରିଡ୍ ହେବେ ନାହିଁ। ଦେଖନ୍ତୁ, ମୁଁ ସିମ୍ପଲି ଗୋଟେ ଦେଖାଉଛି ଆପଣଙ୍କୁ ଏକ୍ଜାମ୍ପଲ୍। ଦେଖନ୍ତୁ, ପୋର୍ଟାଲରେ ଆପଣ ଯଦି ଅପଲୋଡ଼ କରୁଛନ୍ତି, ଆପଣ ସିମ୍ପଲି ଏଠି ପାଇପାରିବେ ଠିକ୍ଠାକ୍ ଆପଣଙ୍କର ସେକ୍ସନ୍ ପାଇପାରିବେ। ତା ସହିତ ସବଜେକ୍ଟ ମଧ୍ୟ, ଆପଣଙ୍କର ସବଜେକ୍ଟ ତ ସେମ୍ ରହିଛି ଆପ୍ ଏବଂ ପୋର୍ଟାଲ ମଧ୍ୟରେ, କିଛି ଅସୁବିଧା ନାହିଁ। ଏଠି ଆପଣଙ୍କର ଦେଖନ୍ତୁ, ଡେଟ୍ ଆଉ ଟାଇମିଂ, କ୍ଲାସ୍ ଷ୍ଟାର୍ଟ ଟାଇମ୍ ଏବଂ ଏଣ୍ଡ ଟାଇମ୍ ଠିକ୍ଠାକ୍ ଆପଣ ପାଇପାରିବେ, 10:30, 11:10। ଦେନ୍ ଆପଣଙ୍କର ରାଇଟ୍ ସାଇଡ଼୍ କର୍ଣ୍ଣର ଦେଖନ୍ତୁ, ଏଠି ଆପଣଙ୍କର କ୍ଲାସ୍ର ଆଟେଣ୍ଡାନ୍ସ ହେଇଛି, ଆପଣ ଏଠି ମଧ୍ୟ ଠିକ୍ଠାକ୍ ପାଇପାରିବେ। ତା ସହିତ କିଛି ଆଟେଣ୍ଡାନ୍ସକୁ ମଧ୍ୟ ଆପଣଙ୍କର ଚେଞ୍ଜେସ୍ ହୋଇଯାଉଛି, ତ ଆପଣ ଏଠି ମଧ୍ୟ ୱରିଡ୍ ହେବେନି। ଏସବୁ ଆପଣଙ୍କର ପୋର୍ଟାଲର ପ୍ରୋବ୍ଲେମ୍ ଏବଂ ଆପ୍ର ପ୍ରୋବ୍ଲେମ୍। ଆପଣ ଆପଣଙ୍କର କାମ କରନ୍ତୁ। ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଆପଣ ଏଇଭଳି ଭାବେ ଆପଣଙ୍କର ଡେଲି କ୍ଲାସ୍ଟିକୁ ଚେକ୍ କରିବେ କି ଆପଣଙ୍କର ଅପଲୋଡ଼ ଠିକ୍ ରୂପେ ହେଇପାରିଲା କି ନାହିଁ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।